ଏଇ ତ ସଟରଡେ ଅଛି, ଆଜି ଟିକେ ଜଲ୍ଦି ପଳେଇ ଆସିଥିଲି। ଲଞ୍ଚରେ ଆସିଥିଲି ରୁମ୍କୁ, ଲଞ୍ଚ ଟାଇମ୍ରେ ହିଁ ଘରକୁ ପଳେଇ ଆସିଲି, ତ ଆଉ ଯାଇନି ଅଫିସ୍। ତ ଏଇଟା ମୁଁ ସେଦିନ ଆଉ ତାକୁ କାଟି ନଥିଲି, ଏଇଟା ଗୋଟେ କାଟିବାକୁ ଯିବା। ମୁଁ ଲ୍ୟାପଟପ୍ ଗୋଟେ ଦେଇଥିଲି ତାର ଓଏସ୍ ଚେଞ୍ଜ କରିବା ପାଇଁ, ସୋ ଓଏସ୍ ବି ଚେଞ୍ଜ ହେଇଯାଇଛି। ସେ ଫୋନ୍ ଆସିଥିଲା, ତାକୁ ବି ଗୋଟେ ଆଣିବାକୁ ଯିବା। ତ ବହୁତ ଗୁଡ଼ିଏ କାମ ବି ଆଜି ଅଛି, ତ ଏବେ ଯିବା ଯାଇକି କରିକି ଆସିବା। ଆଉ ଗୋଟେ ଛୋଟ ଗେଡ଼ି ଗୋଟେ ମାରିଦେଇକି ଆସିବା ଏଇଠି। ତ ଯିବା, ଚାଲ ମୁଁ ଦେଖାଉଛି ଯାଇକି କୁଆଡ଼େ କୁଆଡ଼େ ସବୁ ଯାଉଛେ, କ'ଣ ସବୁ କରୁଛେ ଆଜି। ଚାଲ।
ହାଇଦ୍ରାବାଦର ୱେଦର ଉପରେ ଜମା ବି ଭରସା ନାହିଁ, ଏଇଟା ମନେ ରଖିଥିବ। ଖରା କେତେ ଜୋର ହେଉଥିବ, ଆମ ଘରୁ ଆସି ବାହାରିଲା ବେଳକୁ ବର୍ଷା ଆସିଲାଣି। ତ ଉପରୁ ଦେଖାଯାଉଥିବ ବର୍ଷା କେତେ ଜୋର ଆସିଲାଣି। ତ ତା ଭିତରେ ମୋତେ ଯାଇକି ଯାହା ବେଳେ ନେଇକି ଆସିବାକୁ ପଡ଼ିବ। ଭିଡ଼ ପୁଣି ଷ୍ଟାର୍ଟ ହେଇଗଲାଣି ଆଗ ଭଳିଆ, ତଥାପି ଚଳିବ। ତ ଆମେ ଏବେ ଯେଉଁ ଜାଗାକୁ ଯିବା, ସେ ଜାଗାର ନାଁ ହେଉଛି ମଣିକୋଣ୍ଡା। ମଣିକୋଣ୍ଡାରେ ମୁଁ ଲ୍ୟାପଟପ୍ ଦେଇଛି, ସେଇଠି ହିଁ ତା'ର ୱାଚ୍ ଗୋଟେ ଅଛି, ୱାଚ୍ ସପ୍ ଗୋଟେ ଅଛି, ସେଇଠୁ ତାକୁ କାଟିକି ପଳେଇ ଆସିବା। ବର୍ଷା କଥା କହୁ କହୁ ଷ୍ଟାର୍ଟ ହେଇଗଲା ଏବେ ଟିକେ ଟିକେ ପକିଆ, ପୁରା ବହୁତ ସ୍ଲୋ ହେଉଛି ଏବେ। ସେଟ୍ କିଛି ବି କହିହେବନି, ଏବେ କିଛି ନଥିବ, 5 ମିନିଟ୍ ଭିତରେ ବର୍ଷା। ବାଦଲଟା ଗୋଟେ ଯାଉଛି, ସେ ବର୍ଷା ବୋଧେ ହେଇଯିବ, ବଢ଼ିଲାଣି ପୁଣି। ଆରେ ୟାର, ଦେଖିବାକୁ ପଡ଼ିବ, କୋଉଠି ଗୋଟେ ରହିବାକୁ ପଡ଼ିବ। ଆରେ ନାଇଁ ରେ, ବର୍ଷାଟା ଏପଟେ ହେଉଛି, ଆମ ସେପଟକୁ ବର୍ଷା ହେଇନି ଏଯାଏଁ। ତ ଏ ରୋଡ଼ରୁ ଦେଖିପାରୁଥିବ ବର୍ଷାରେ ସବୁ ଏ ରୋଡ଼ ଭିଜି ଯାଇଛି ଆଗରୁ। ଆମ ସେପଟେ କିଛି ବି ହେଇନି, ଏପଟେ ଷ୍ଟାର୍ଟ ହେଉଛି। ବାକି କାଲି ସଣ୍ଡେ ଅଛି, ତ କାଲି କୁଆଡ଼େ ଯିବା ଏମିତି କିଛି ପ୍ଲାନ୍ ହେଇନି, ହେଲେ କୁଆଡ଼େ ଗୋଟେ ଯିବା ଭାବୁଛି। କାଲି ଗୋଟେ ବ୍ରେକଫାଷ୍ଟ ରାଇଡ଼୍ ନହେଲେ କରିଦେବା, ଗୋଟେ ବଢ଼ିଆ ଜାଗା ଅଛି ତ ଚାଏ ଚସ୍କା ବୋଲି ଗୋଟେ ଜାଗା, ଟିକେ ଦୂର ହେବ ଏଠୁ। ନହେଲେ ଗୋଟେ ଖାଲି ଚା ପାଇଁ ଏତେ ଫେମସ୍, କେତେ ସବୁ ଆଣ୍ଟିକ୍ ପିସ୍ ସବୁ ସେଠି ସବୁ ଜିନିଷ ରଖିଛି ସେ, ସେଇଗୁଡ଼ା ବି ସବୁ ଯାଇ ଦେଖେଇବି। ତ କାଲି ଗୋଟେ ବ୍ରେକଫାଷ୍ଟ ରାଇଡ଼୍ କରିଦେବା ସକାଳୁ ସକାଳୁ, ହଁ ଠିକ୍ ହେବ। ଆରେ ଏଠି ତ ପୁରା ଖୁବ୍ ଜୋରଦାର ବର୍ଷା ହେଇଛି। ଏଇଠି କମ୍ପ୍ୟୁଟର ସପ୍ଟା, ତ ମୋର ଜିନିଷ ଧରିବା ଯିବା ଏବେ। ଲ୍ୟାପଟପ୍ ତ ନେଇ ଆସିଲି, ବାକି ଦେଖିବା ଏବେ ୱାଚ୍ ସପ୍ କେଉଁଠି ଅଛି, ତ ତାକୁ ଟିକେ ଛୋଟ କରିଦେଇ ଯିବା। ଆଗରେ ଗୋଟେ ଥିଲା, ହଁ ଅଛି ଅଛି, ସେଇଠି ଯାଇ କରିଦେବା। ସୋ ମୁଁ ଯେଉଁଠି ଆସି ୱାଚ୍ଟାକୁ ତାକୁ ଠିକ୍ କଲି, ତ ତାର ପୁରା ଫ୍ରଣ୍ଟରେ ହିଁ ମୋର ଫେଭରେଟ୍ ଲସି ସପ୍, ଯେଉଁଠି ମୁଁ ଆସିକି ଫାଲୁଦା ପିଏ, ତାରି ଆଗରେ ହିଁ ଏଇଟା ପୁରା। ତ ଏଠିକି ଆସିଛି ମାନେ ଯାହା ବି ହେଲେ ମୁଁ ଫାଲୁଦା ପିଏ ସବୁବେଳେ, ତ ଫାଲୁଦା ପିଇ ଦେଇକି ଯିବା ଏଇଠୁ। ଓକେ, ତ ସବୁ କାମ ଏବେ ସରିଲା। ଏବେ ଯାଇକି ଘଣ୍ଟେ ଘଣ୍ଟେ ବ୍ୟାଡ଼ମିଣ୍ଟନ ବାଡ଼େଇ ଦେଲେ ଯାଇ ପାହାଡ଼ ଉପରେ ପୁରା ମଜା ଆସିଯିବ। ତ ଅଭ୍ୟାସ ଗୋଟେ ହେଇଗଲାଣି, ଡେଲି ଯାଇ ସନ୍ଧ୍ୟାବେଳେ 5ଟାରୁ 6ଟା ଯାଇ ଖେଳୁଛୁ। ଝାଳ ବହୁତ ବୋହୁଛି, ତ ଏକ୍ସରସାଇଜ୍ ବି ଆଉ କରିବାକୁ ପଡ଼ୁନି ଏତେ ଜୋର। ଅଧଘଣ୍ଟେ ଯଦି ଜଣେ ଡେଇଁକିରି ଖେଳିବ, ତ ସେ ତ ଏକ୍ସରସାଇଜ୍ ସହିତ ହିଁ ସମାନ ହେଇଯିବ। ତ ଯିବା ଏବେ ଯାଇ ଯାଇ ଖେଳିବା, ଟିକେ ଖେଳି ଦେଇକିରି ଆସିବା।
ଯାଇକି ବ୍ୟାଡ଼ମିଣ୍ଟନ ଖେଳୁଛୁ, ଅଧଘଣ୍ଟା ପାଖାପାଖି ଖେଳୁଛୁ, ପୁଣି ଏତେ ଜୋର ବର୍ଷା ହେଲା, ଏବେ ବି ହେଉଛି ହିଁ ବର୍ଷା। ସମସ୍ତେ ଦୌଡ଼ିଛୁ, ପଳେଇ ଆସିଲୁ। ତ କାଲି ସକାଳେ ରାଇଡ଼କୁ ଯିବା, ଯାହା ପୁଣି ବର୍ଷା ନ ହେବା ଦରକାର କାଲି ସକାଳୁ ସକାଳୁ। ତ ସକାଳୁ ବାହାରିବୁ ପୁରା। ତ କାଲି ଗୋଟେ ଭଲ ଭିଡ଼ିଓ ବନେଇବାକୁ ମୁଁ ଚେଷ୍ଟା କରିବି। ତ ଠିକ୍ ଅଛି, କାଲି ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ସେ ଯାଏଁ ବାଏ, ରହିଲି। ଗୋଟେ ଛୋଟିଆ ଭିଡ଼ିଓଟେ ବନେଇ ଦେଇଛି, 4-5 ମିନିଟ୍ ଭିତରେ ଗୋଟେ ଭିଡ଼ିଓ ବନେଇଛି। ଭଲ ଲାଗିଲେ ଲାଇକ୍ କରିବ ଭିଡ଼ିଓକୁ। ରହିଲି,